ଔପଦା ଜୁନିୟର କଲେଜ ପରିସରରେ ବ୍ଲକ ପକ୍ଷରୁ ଭିନ୍ନକ୍ଷମ ନିରୂପଣ ଶିବିର ଅବ୍ୟବସ୍ଥା ଓ ବିଶୃଙ୍ଖଳାରେ ଶେଷ ହୋଇଛି। ଶହ ଶହ ଯୋଗ୍ୟ ଭିନ୍ନକ୍ଷମ ଉକ୍ତ କାର୍ଯ୍ୟକ୍ରମରେ ସୂଚନା ନ ପାଇ ଉକ୍ତ ଶିବିରରେ ଅନୁପସ୍ଥିତ ରହିଥିଲେ। ବିଡିଓଙ୍କ ପତ୍ର ସଂଖ୍ୟା 2058 ଅନୁସାରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ପିଇଓ, ଜିଆର୍ଏସ୍ ଅବଗତି ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏନେଇ ପଞ୍ଚାୟତ ପ୍ରତିନିଧିମାନଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ଶିବିରରେ 75 ଜଣଙ୍କର ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଉପକରଣ ପାଇବା ପାଇଁ 30 ଜଣଙ୍କର ନାମ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।